ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସର୍ପକୁ କ୍ଷୀର ଯେ ପିଆନ୍ତି, ସର୍ପର ଘାତେ
ସେ ମରନ୍ତି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସର୍ପକୁ କ୍ଷୀର ଯେ ପିଆନ୍ତି,
ସର୍ପର ଘାତେ ସେ ମରନ୍ତି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
କହିଲେ ସର୍ପକୁ କ୍ଷୀର ଯେ ପିଆନ୍ତି, ସର୍ପର ଘାତେ ସେ ମରନ୍ତି। ଆମେ ସିନା ଏ ବେଣକୁ ରାଜଗାଦିରେ ବସେଇଲେଣି, ସିଏ ବର୍ତ୍ତମାନ ଆମକୁ ଆଘାତ ଦେବାକୁ ବସିଲାଣି। ସବୁ ବ୍ରାହ୍ମଣମାନେ, ବୈଷ୍ଣବମାନେ, ସାଧୁସନ୍ଥମାନେ ଚିନ୍ତା କଲେ ଏଇଟାକୁ କେମିତି ମାରିଦେବା। ତ ବାକ୍ ବଜ୍ର ଠାରୁ ବଡ଼ ବଜ୍ର ଆଉ କିଛି ନାହିଁ। ବାକ୍ ବଜ୍ର ମାନେ ଅଭିଶାପ ଦେଇକିରି ସେ ମାରିଲେ। ଆଉ ସିଏ ଏଭଳି ଦୁଷ୍ଟ ଥିଲା ଯେ ବେଣ ରାଜା ଯଦି ଅରାଜକତା କରେ, ଅନ୍ୟାୟ କରେ, ଅତ୍ୟାଚାରୀ ହୁଏ, ଆପଣା ଛାଇଁ ଧରିତ୍ରୀ ଦେବୀ ଫସଲ ହାନି ହୁଏ, ଫସଲ ଭଲ ମିଳେନି। ରାତିରେ ମା ଧରିତ୍ରୀ ଦେବୀ ଗାଈ ରୂପ ଧରି ଫସଲକୁ ଖାଇଯାଆନ୍ତି। ପ୍ରଜାମାନେ ବଡ଼ ଦୁଃଖ ଭୋଗିଲେ, କ'ଣ ହବ, କେମିତି ବଞ୍ଚିବେ କେମିତି? ଯତ ବେଣକୁ ଯେତେବେଳେ ମାରିଦେଲେ, ପୁଣି ପୃଥିବୀ ଅରାଜକତା ହେଲା, ଲୋକମାନେ ଦୁର୍ଦ୍ଦଶାରେ ପଡ଼ିଲେ। ସାଧୁସନ୍ଥମାନେ କ'ଣ କଲେ? ମିଶି ବେଣଙ୍କ ଶରୀରକୁ ମନ୍ଥନ କଲେ। ତ ମନ୍ଥନ କରିବାରୁ ସେଥିରୁ ବାହାରିଲେ ଗୋଟିଏ ପୁରୁଷ ଦକ୍ଷିଣ ଅଙ୍ଗରୁ, ତାଙ୍କ ନାଁ ହେଲା ପୃଥୁ। ଆଉ ବାଁ ପଟରୁ ଗୋଟେ ନାରୀ ବାହାରିଲେ, ତାଙ୍କ ନାଁ ହେଲା ଅର୍ଚି। ସିଏ ପୃଥୁ ବହୁତ ବଡ଼ ଧାର୍ମିକ ରାଜା ଥିଲେ ଏବଂ ଅତ୍ୟନ୍ତ ପୁଣ୍ୟବାନ ସେ ଥିଲେ। ପୃଥୁ ଯଜ୍ଞ କଲେ, ବ୍ରାହ୍ମଣ ବୈଷ୍ଣବମାନଙ୍କୁ ବଡ଼ ଭକ୍ତି କଲେ। ଦେଖିଲେ ଯେତେବେଳେ ଧରିତ୍ରୀର ଅବସ୍ଥା ଏଇଆ, ପୃଥିବୀ ବର୍ତ୍ତମାନ ଅଭାବ ଅନାଟନ ଭିତରେ ଗତି କରୁଛି, ପ୍ରଜାମାନେ ହଇରାଣ ହେଉଛନ୍ତି, ସେ ଯଜ୍ଞ କରି କେମିତି ପୃଥିବୀ ଧରିତ୍ରୀ ଦେବୀକୁ ସନ୍ତୁଷ୍ଟ କରିବେ ତାର ଯତ୍ନବାନ ହେଲେ। ଧରିତ୍ରୀ ଦେବୀ ଯେଉଁ ରାତିରେ ଗାଈ ରୂପ ଧରିକିରି ଶସ୍ୟ ଖାଇ ଯାଉଥିଲା, ଏ ଧନୁତୀର ଧରି ତାକୁ ମାରିବା ପାଇଁ ବସିଲେ। ରାଜା ଯେତେବେଳେ ଚକ୍ରଧାରୀ ଚକ୍ରବର୍ତ୍ତୀ ସମ୍ରାଟ ମାରିବାକୁ ଓଢ଼ୁଛନ୍ତି, ଧରିତ୍ରୀ ଦେବୀ ସାଙ୍ଗରେ ପ୍ରକଟ ହେଇଗଲେ ସାଙ୍ଗେ ସାଙ୍ଗେ, ନାଇଁ ରାଜା, ମୋତେ ମାରନା, ତମେ ଯେମିତି ଚାହିଁବ ମୁଁ, ଯେହେତୁ ତମ ପୂର୍ବରୁ ରାଜା ବେଣ ବଡ଼ ଦୁଷ୍ଟ ଥିଲା, ମୁଁ ସେଇଥିପାଇଁ ସବୁ ଖାଇଯାଉଥିଲି, କିନ୍ତୁ ଏବେ ତମେ ଜାଗିଙ୍କ, ତମେ ବ୍ରାହ୍ମଣ ଭକ୍ତ, ତମେ ସନ୍ଥ ଭକ୍ତ, ତମେ ପ୍ରଜାନୁରଞ୍ଜକ ରାଜା, ପୁତ୍ରବତ ତମେ ପ୍ରଜାମାନଙ୍କୁ ପାଳୁଛ, ମୋତେ ଯାହା ମାଗିବ ମୁଁ ଦେବି। ଏଭଳି ଭାବରେ ପୃଥୁ ଯଜ୍ଞ କଲେ ଯେ ଆଉ ଅଭାବ କିଛି ରହିଲାନି। ଯଜ୍ଞ ନାରାୟଣ ସଙ୍ଗେ ସଙ୍ଗେ ପ୍ରକଟ ହେଇଗଲେ, ଯାଚିଲେ, କହିଲେ ପୃଥୁ ତମେ କ'ଣ ବର ମାଗୁଛ ମାଗ। ବଡ଼ ଆଶ୍ଚର୍ଯ୍ୟ ଘଟଣା, ପୃଥୁ ଯେଉଁ ଭଗବାନଙ୍କ ପାଖରେ ବର ମାଗିଲେ, ସେ ବର ଆମେ ସମସ୍ତେ ମାଗିବା କଥା। କ'ଣ ପୃଥୁ ମାଗିଲେ? ହେ ମୋକ୍ଷପତି ବରଦ ଈଶ୍ୱର, ହେ ମୋକ୍ଷପତି
ବରଦ ଈଶ୍ୱର,
ବିଷୟ ସୁଖ କେ ବିଜ୍ଞାନର,
ବିଷୟ ସୁଖ କେ ଲୁମ୍ବି ଜନର,
ଏମନ୍ତେ ମାଗିବ ଅବା ତୁମ୍ଭରେ,
ଏମନ୍ତେ ମାଗିବ ଅବା ତୁମ୍ଭରେ,
ଆପେ।
ଯା ପ୍ରାଣୀକୁ ମିଳେ ନର୍କରେ।
ତୁମ୍ଭ ଠାରୁ ମୁହିଁ,
ତୁମ୍ଭ ଠାରୁ ମୁହିଁ
ହେମନ୍ତ ବର କେବେ ନ ବାଞ୍ଛଇ। ତୁମ୍ଭ
ଠାରୁ ମୁହିଁ, ତୁମ୍ଭ ଠାରୁ ମୁହିଁ, ତୁମ୍ଭ ଠାରୁ ମୁହିଁ।
ବୋଲେ ପୃଥୁ ଭଗବାନ କି ମହାରାଜ ପୃଥୁ ମାଗିଲେ, ପ୍ରଭୁ, ଇଏ ସଂସାରରେ ଆପଣଙ୍କ ଭଳି ଭଗବାନଙ୍କୁ ପାଇ ବିଷୟ ସୁଖ କିଏ ମାଗିବ?
ଜୟ।
ବିଷୟ ସୁଖ ତ କୀଟ ବି କରୁଛି। ଆହାର, ନିଦ୍ରା, ଭୟ, ମୈଥୁନ ପଶୁପକ୍ଷୀ ମାନେ ବି କରୁଛନ୍ତି। ନର୍କରେ ପଡ଼ିଥିବା ପ୍ରାଣୀ ବି କି ସେ ବିଷୟ ସୁଖ କରୁଛି। ତେଣୁ ଆପଣଙ୍କୁ କାହିଁ ଚାହିଁ, ଆପଣଙ୍କ ପାଇଁ ମୁଁ ସେ ସୁଖ ମାଗିବିନି ଆପଣଙ୍କୁ ପ୍ରଭୁ। ଭଲ ଖାଇବି, ଭଲରେ ରହିବି, ଭଲ ପିନ୍ଧିବି, ଏସବୁ ଜିନିଷ ଠାକୁରଙ୍କୁ ମାଗନ୍ତି। ମୋତେ ଲୋଡ଼ା ନାହିଁ ପ୍ରଭୁ ସେ ଜିନିଷ। ତାହେଲେ କ'ଣ ତୁମେ ପୃଥୁ ଚାହୁଁଛ? ପୃଥୁ କହୁଛନ୍ତି, ପ୍ରଭୁ, ସନ୍ଥ ଜନ ମୁଖୁ ନିତ୍ୟ ଶ୍ରବିତ,
ସନ୍ଥ ଜନ ମୁଖୁ ନିତ୍ୟ ଶ୍ରବିତ,
ଯହିଁ ତବ ପାଦ ପଦ୍ମ ଅମୃତ,
ଯହିଁ ତବ ପାଦ ପଦ୍ମ ଅମୃତ,
ଗୁଣ କଥାର ଲେଶ ନଥାଇ,
ଗୁଣ କଥାର ଲେଶ ନଥାଇ,
ହେମନ୍ତ ମୋକ୍ଷ ପଦ ନ ବାଞ୍ଛଇ,
ତେମନ୍ତ ମୋକ୍ଷ ପଦ ନ ବାଞ୍ଛଇ,
ଦିଅ ମୋତେ ବର,
ଦିଅ ମୋତେ ବର, ଦିଅ ମୋତେ ବର,
ଦଶ ସହସ୍ରକ ନ ହେଉ ମୋର,
ଦିଅ ସେହି ବର, ଦିଅ ସେହି ବର।
ବୋଲ ପୃଥୁ ମହାରାଜ କି ପୃଥୁ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ, ସନ୍ଥ ଜନ ମୁଖୁ ନିତ୍ୟ ଶ୍ରବିତ, ଯହିଁ ତବ ପାଦ ପଦ୍ମ ଅମୃତ।
ଜୟ।
ହେ ମହାପ୍ରଭୁ, ମୋର ଦରକାର ନାହିଁ ସେ ଯଶ କୀର୍ତ୍ତି ଧନ ମାନ ଜନ ଗୋପଲକ୍ଷ୍ମୀର ଆବଶ୍ୟକତା ନାହିଁ। ଯୋଉଠି ସନ୍ଥମାନେ ବସି ଆପଣଙ୍କର ଗୁଣ କଥାକୁ କୀର୍ତ୍ତନ କରୁଥିବେ, ନିତ୍ୟ ଶ୍ରବିତ ସନ୍ଥ ଜନ ମୁଖୁ ନିତ୍ୟ ଶ୍ରବିତ, ଯହିଁ ତବ ପାଦ ପଦ୍ମ ଅମୃତ। ହେ ମହାପ୍ରଭୁ, ମୋତେ ସ୍ୱର୍ଗ ସୁଖ ଦରକାର ନାହିଁ, ମୋତେ ମୋକ୍ଷ ଦରକାର ନାହିଁ। ଭଗବାନ ରାମ ଯେତେବେଳେ ଅଯୋଧ୍ୟା ଛାଡ଼ି ସାକେତପୁରକୁ ଗଲେ, ସମସ୍ତଙ୍କୁ ଡାକିଲେ, ଆରେ କିଏ ଆସ ଯିବ ବୈକୁଣ୍ଠପୁରକୁ ଯିବ। ଆରେ ହନୁମାନ ଆସ ଆସ। ନା ପ୍ରଭୁ କୁଆଡ଼େ? ନା ବୈକୁଣ୍ଠକୁ ମୁଁ ଯାଉଛି ଯିବ। ନା ବୈକୁଣ୍ଠକୁ ଆପଣ ଯିବେ, ମୁଁ ଯିବି ଯେ ସେଠି ହରି କଥା ଶୁଣିବାକୁ ମିଳିବ ତ? ନା ହେଇଟା ପ୍ରବଚନ ସେଠି ନାହିଁ। ନା ମୋର ସେଠିକି ଯିବାର ନାହିଁ, ତମେ ଯାଅ, ସେ ସୀତା ଠାକୁରାଣୀ ଯାଆନ୍ତୁ, ମୋର ସେଠି ଯିବାର ନାହିଁ। କାହିଁକି? ନା ଯୋଉଠି ସତ୍ସଙ୍ଗ ନାହିଁ ସେ ବୈକୁଣ୍ଠରୁ ମୋତେ କି ଲାଭ ମିଳିବ କହିଲେ? ମୋର ସେ ବୈକୁଣ୍ଠ ଯିବାର ଆବଶ୍ୟକତା ନାହିଁ। ଭଗବାନ ରାମ ନିଜେ ଡାକୁଛନ୍ତି, ହନୁମାନ ମନା କରିଦେଲେ। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃଷ୍ଣ ମସ୍ତକାଞ୍ଜଳିಂ ବାସବାରୀ ପରିପୂର୍ଣ୍ଣ ଲୋଚନଂ ମାରୁତି ନମନ୍ତ ରକ୍ଷସନ୍ତକಂ। କହିଲେ ଯୋଉଠି ହରି କଥା ମୁଁ ଜାଣିଛି ପ୍ରଭୁ, ମୋର ସେ ବୈକୁଣ୍ଠରେ ଆବଶ୍ୟକତା ନାହିଁ। ଯୋଉଠି ହରି କଥା ଅଛି ଆପଣ ସେଇଠି ଅଛନ୍ତି। ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ବୈକୁଣ୍ଠକୁ ଗଲେ ହରି କଥା ମିଳିବନି, କିନ୍ତୁ ହରି କଥାକୁ ଗଲେ ବୈକୁଣ୍ଠ ମିଳିଯିବ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ବୈକୁଣ୍ଠରେ ହରି କଥା ନାହିଁ, କିନ୍ତୁ ହରି କଥା ଯୋଉଠି ହଉଛି ଭଗବାନ ସେଇଠି ଅଛନ୍ତି, ନିଶ୍ଚୟ ଅଛନ୍ତି।
ଜୟ।
ସେ ନିଜେ କହିଛନ୍ତି, ହେ ନାରଦ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ପ୍ରଭୁ କୁହନ୍ତୁ, ଆପଣଙ୍କ କଥାକୁ ଆପଣ କାଟି ଦେଉନାହାନ୍ତି। ତେଣୁ ମୁଁ ଗୋଟିଏ ଜାଗାକୁ ଯିବି, ଆଉ ଗୋଟେ କଥା ପାଇବିନି, ସେ କଥା ଦରକାର ନାହିଁ। ସତ୍ସଙ୍ଗରେ ବସିଲେ ଆପଣ ଆସିବେ, ଆପଣଙ୍କ 14 ପୁରୁଷ ଆସିବେ, ମୋର କ'ଣ ଦରକାର? ତେଣୁ ଆଜି ପୃଥୁ ସେଇ କଥା ମାଗିଲେ, କହିଲେ ଠାକୁରେ ମୋର ସେ ମୁଖ୍ୟ ପଦ ଦରକାର ନାହିଁ, ଦିଅ ମୋତେ ବର 10 ସହସ୍ର କର୍ଣ୍ଣ ହେଉ ମୋର। ଆଚ୍ଛା, 10 ସହସ୍ର ମାନେ 10,000 କାନ ମାଗିଲେ, ସେ କାନକୁ ଲଗେଇବେ କୋଉଠି? ତା ମାନେ ପ୍ରଭୁଙ୍କ କଥା ଶ୍ରବଣ କରିବାରେ ମୋ କାନ 10,000 କାନର ଶକ୍ତି ଲାଭ କରୁ। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
କିନ୍ତୁ ପ୍ରଭୁ ଗୋଟେ କଥା ଏଠି ଗଲତି ରହିଲା, କ'ଣ ନା କଥାଟା ଯେତେବେଳେ ମୁଁ 10,000 କାନରେ ଶୁଣିବି, ମୋର ଇଚ୍ଛା ହେବ ଭଗବାନଙ୍କ କଥା ଶୁଣିଲେ ଟିକେ ଆପଣଙ୍କ ପାଦ ସେବା କରିବାକୁ ଇଚ୍ଛା ହେବ, ହବ ନା ନାହିଁ? ଯେଉଁମାନେ ପ୍ରଭୁଙ୍କ ବିଷୟରେ ଜାଣିଲେ ପ୍ରଭୁ ଏଠି ବସିଛନ୍ତି, ତାଙ୍କର ଇଚ୍ଛା ହେବ ଟିକେ ସେବା କରିବା ପାଇଁ। ତେଣୁ ଯଦି ମୁଁ ପାଦ ସେବା କଲି, ଟିକେ ଗଣ୍ଡଗୋଳ ଆପଣଙ୍କ ପରିବାରରେ ହେବ। କ'ଣ ଗଣ୍ଡଗୋଳ ନା ଆପଣଙ୍କର ପାଦ ସେବାକାରିଣୀ ଜଣେ ଅଛନ୍ତି, କିଏ? ମହାଲକ୍ଷ୍ମୀ ଅଛନ୍ତି। ମୁଁ ଯେତେବେଳେ ଆଉ ଜଣେ ତାଙ୍କର ଦାବିଦାର ଜୁଟିବି ସେବା କରିବା ପାଇଁ, ତାଙ୍କ ଭିତରେ ମୋ ଭିତରେ ଟିକେ କଳି କଜିଆ ହେବାର ସମ୍ଭାବନା ଅଛି। ଠାକୁରେ, ମୁଁ ଆଜି ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି, ସେଇ ସମୟରେ ତ ଯଦି ମୁଁ ପାଦ ସେବା କଲି ଏବଂ ଲକ୍ଷ୍ମୀଙ୍କ ସହିତ ମୋର କଳିକଜିଆ ହେଲା, ଠାକୁର ସତ କୁହନ୍ତୁ ଆପଣ କାହା ପକ୍ଷ ନେବେ? ପୃଥୁ କହୁଛନ୍ତି, ପ୍ରଭୁ ଲକ୍ଷ୍ମୀ ତୁଲେ ତ ଶ୍ରୀ ରଙ୍ଗା ଚରଣେ,
ଲକ୍ଷ୍ମୀ ତୁଲେ ଶ୍ରୀ ରଙ୍ଗା ଚରଣେ,
ସରାଗେ ସଦା ସେ ବିଦାସ ପଡ଼େ, ସରାଗେ ସେ ବି
ସପଣେ,
ହୋଇବି ଧନ୍ୟ ମନେ ବିଚାରଇ,
ହୋଇବି ଧନ୍ୟ ମନେ ବିଚାରଇ,
ପୁଣି ହୃଦୟ ବ୍ରହ୍ମ ପୁଅଇ, ପୁଣି ହୃଦୟ
ବ୍ରହ୍ମ କଇ,
ଦୁହେଁ ଏକ କର୍ମ,
ଦୁହେଁ ଏକ କର୍ମ, ଦୁହେଁ ଏକ କର୍ମ,
କଲେ କାଳେ କଳି ହେବ ଜନମ,
ଦୁହେଁ ଏକ କର୍ମ, ଦୁହେଁ ଏକ କର୍ମ।
ଭକ୍ତବତ୍ସଲ ଭଗବାନ କି ହେ ମହାପ୍ରଭୁ, ଦି ଜଣ ଯେତେବେଳେ ଆମେ ଗୋଟିଏ କର୍ମ କରିବୁ, କାରଣ ଆପଣଙ୍କ ପାଦ ସେବା କରିବା ପାଇଁ ମା ଲକ୍ଷ୍ମୀ କାଳ କାଳ ଧରି ଯୁଗ ଯୁଗ ଧରି ପ୍ରତୀକ୍ଷା କରିଛନ୍ତି।
ଜୟ।
ସିଏ ପାଦ ସେବା କରୁଥିବେ। ଲକ୍ଷ୍ମୀ ତୁଲେ ତୋ ଶ୍ରୀରଙ୍ଗା ଚରଣେ, ସରାଗେ ସଦା ସେବି ଦାସ ପଣେ, ହୋଇବି ଧନ୍ୟେ ମନେ ବିଚାରଇ, ପୁଣି ହୃଦୟ ସମ୍ଭ୍ରମ ଜନ୍ମାଇ। ପାଦ ସେବା କରିବାକୁ ମୋର ବହୁତ ଇଚ୍ଛା, କିନ୍ତୁ ମନରେ ଟିକେ ଭ୍ରାନ୍ତି ଆସୁଛି ପ୍ରଭୁ। କାହିଁକି ନା ଦୁହେଁ ଏକ କର୍ମ କଲେ କାଳେ କଳି ହେବ ଜନ୍ମ, କାଳେ କଳି ହବ। ପ୍ରଭୁ ଯେବେ ହୁଏ କଳି କମଳା ତୁଲେ,
ଯେବେ ହୁଏ କଳି କମଳା ତୁଲେ,
ତବ ଶ୍ରୀ ପୟରେ ଦୁହେଁ ଖଟିଲେ,
ତବ ଶ୍ରୀ ପୟରେ ଦୁହେଁ ଖଟିଲେ।
ହେ ପ୍ରଭୁ, ଯେତେବେଳେ ଦୁଇ ଜଣ ଯାକ ସେବା କରିବୁ, କାଳେ କଳି ହବ ଆମ ଦି ଜଣଙ୍କ ଭିତରେ, ଆପଣ ସେତେବେଳେ କଣ କରିବେ? ତୁମ୍ଭେ ନିଶ୍ଚୟ ମୋର ପକ୍ଷରେ ଥିବ,
ତୁମ୍ଭେ ନିଶ୍ଚୟ ପକ୍ଷରେ ଥିବ।
ଦୀନ ବତ୍ସଳ ବାନା ତ ଉଡ଼ିବ, ଯେଣୁ ଆତ୍ମା ରାମ।
ତେଣୁ ଆତ୍ମା ରାମ, ତେଣୁ ଆତ୍ମା ରାମ।
ଲକ୍ଷ୍ମୀ ଠାରେ ତୁମ୍ଭର ଅବା କି କାମ।
ତେଣୁ ଆତ୍ମା ରାମ, ତେଣୁ ଆତ୍ମା ରାମ।
ବୋଲେ ପୃଥୁ ମହାରାଜ କି ପୃଥୁ କହିଲେ, ଠାକୁରେ, ଯେତେବେଳେ ଦୁଇ ଜଣ ଯାକ ପାଦ ସେବା କଲା ବେଳକୁ ଆମ ଭିତରେ କଳି ହବ, ମୁଁ ଜାଣିଛି ଆପଣ ନିଶ୍ଚୟ ମୋ ପକ୍ଷରେ ରହିବେ।
ଜୟ।
କାହିଁକି? ଆପଣ ପରା ଦୀନବତ୍ସଳ, ଆପଣ ପରା ଭକ୍ତ ବତ୍ସଳ। ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ, ସାଧୁ ବିଗ୍ରସ୍ତ ହୃଦୟ ଭକ୍ତୈ ଭକ୍ତ ଜନପ୍ରିୟ। ଆପଣ ନିଜେ କହିଛନ୍ତି, ବ୍ରହ୍ମା ଯେ ମୋହର ନନ୍ଦନ, ତା ସଙ୍ଗେ ନରମେ ମନ, ଆତ୍ମା ମୋହର ପଶୁପତି, ତା ସଙ୍ଗେ ନଥାଏ ମମତି, ଭାଇ ମୋହର ହଳପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟ ବସଇ ଅଙ୍କସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ, ତୁ ଯେଡ଼େ ମୋର ପ୍ରିୟତମ, ଆଉ କିଏ ନାହିଁ ତୋହ ସମ। ପ୍ରଭୁ, ମୁଁ ଜାଣିଛି ଲକ୍ଷ୍ମୀ ଆପଣଙ୍କର ପତ୍ନୀ ହେଇପାରନ୍ତି, ହେଲେ ଆପଣ ଦୀନବତ୍ସଳ, ଆପଣ ଦରିଦ୍ରମାନଙ୍କର ବନ୍ଧୁ। ମୁଁ ଯେତେବେଳେ ଆପଣଙ୍କ ପାଦ ସେବା କରୁଥିବି, ମା ଲକ୍ଷ୍ମୀ ଯଦି କଳିକଜିଆ କଲେ ଆପଣ ନିଶ୍ଚୟ ମୋ ପକ୍ଷରେ ରହିବେ, ଏ ବିଶ୍ୱାସ ମୋର ଅଛି। ମୁଁ ଏଇ ଆଶା ପୋଷଣ କରୁଛି। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ଦୀନ ବତ୍ସଳ ଗୁଣ ତବ ଜାଣି,
ଦୀନ ବତ୍ସଳ ଗୁଣ ତବ ଯାଇ,
ମାୟାତୀତ ସର୍ବ ଦେବେ ଅଗ୍ରଣୀ, ମାୟାତୀତ
ସର୍ବ ଦେବେ ଅଗ୍ରଣୀ।
ଲଭି ଜ୍ଞାନ ଜ୍ଞାନୀ ଏ ତୋ ଚରଣ, ଲଭି ଜ୍ଞାନ
ଜାଣି
ଏ ତୋ
ଚରଣ।
ସାଦରେ କରନ୍ତି ହୋଇ ମଗନ,
ସାଦରେ କରନ୍ତି ହୋଇ ମଗନ।
ଏ ବିନେ ତାଙ୍କର, ଏ ବିନେ ତାଙ୍କର
କର
କି ପ୍ରୟୋଜନ ଥାଇ କୁହ ଆର, ଏ ବିନେ ତାଙ୍କର,
କର, ଏ ବିନେ ତାଙ୍କର।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ଏଇଭଳି ଭାବରେ ରାଜା ପୃଥୁ ଭଗବାନଙ୍କୁ ସ୍ତୁତି କରି ମାଗିଛନ୍ତି, ହେ ପ୍ରଭୁ, ଆଉ ତେ କର୍ଣ୍ଣ ଦିଅ ବାଞ୍ଛା, ସେ ଯଶ ଶ୍ରବଣେ ମୋ ଇଚ୍ଛା, ତୁମ୍ଭର ଯଶ ମଧୁ ବହେ, ତହୁଁ ଯେ ସୁଖଜାତ ହୁଏ। ହେ ପ୍ରଭୁ, ସେଇ ଆପଣଙ୍କର କଥା ରୂପୀ ଅମୃତକୁ ଶୁଣିବା ପାଇଁ ମୋତେ 10,000 କାନ ଦିଅନ୍ତୁ, ମୋର ଆଉ କିଛି ଲୋଡ଼ା ନାହିଁ। ସେଇ ଧ୍ରୁବଙ୍କ ବଂଶରେ ଆସିଥିବା ପୃଥୁ ଏଇଭଳି ଭଗବାନଙ୍କୁ ମାଗୁଣି କଲେ। ଅନେକ ଦିନ ଧରି ରାଜ୍ୟ ଶାସନ କରିଛନ୍ତି ପୃଥୁ। ସେଇ ପୃଥୁଙ୍କ ବଂଶରେ ଆଉ ଜଣେ ରାଜା ଆସିଲେ, ତାଙ୍କ ନାଁ ହେଉଛି ପ୍ରାଚୀନ ବରି। ସିଏ ପ୍ରାଚୀନ ବରି ଯଜ୍ଞ ନାମରେ ଅନେକ ବ୍ୟଭିଚାର କରି କରି ଚାଲିଲେ, ପଶୁ ହତ୍ୟା। କାରଣ ବେଳେବେଳେ ଅଶ୍ୱମେଧ ଯଜ୍ଞ କହିଲେ କେହି ଭାବନ୍ତି ଅଶ୍ୱକୁ ବଧ କରିବା, କିନ୍ତୁ ପ୍ରକୃତ ତା ନୁହଁ, ପଶୁ ବଧ କଥା କୁହାଯାଇନି। ଯେମିତି ତନ୍ତ୍ରଶାସ୍ତ୍ରରେ ଅଛି, ପଞ୍ଚମକାରରେ ମାଙ୍କର ପୂଜା କରାଯାଏ। ସେ ପଞ୍ଚମକାର କ'ଣ? ଏକରେ ମାଛ, ଦୁଇରେ ମାଂସ, ତିନିରେ ମଦ୍ୟ, ଚାରିରେ ମୈଥୁନ, ପାଞ୍ଚରେ ମୁଦ୍ରା। ଇଏ ପାଞ୍ଚଟି ଜିନିଷ ହେଲେ ମାଙ୍କର ପୂଜା ହୁଏ। ତ କେହି କେହି ଭାବନ୍ତି ମାଛ କହିଲେ ବୋଧେ ଠାକୁରାଣୀ ମାଛ ଖାଇବେ, ମାଂସ କହିଲେ ଛେଳି, କୁକୁଡ଼ା, ମେଣ୍ଢା ବଳି ପଡ଼ିବ, କିନ୍ତୁ ମା ବାପା ମାନେ ତାର ତାତ୍ତ୍ୱିକ ଅର୍ଥ ତାହା ନୁହେଁ। ମାଛ କହିଲେ ଏଇ ପୋଖରୀ ମାଛ ନୁହେଁ, କି ମାଂସ କହିଲେ ଛେଳି କୁକୁଡ଼ା ନୁହେଁ। ଛଅଟି ଜିନିଷକୁ ଛାଡ଼ିବା ହେଉଛି ମାଛ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଗୁଡ଼ିକୁ ଯେ ପର୍ଯ୍ୟନ୍ତ ତ୍ୟାଗ ନ କରିଛେ, ଆଉ ଇଏ ପୋଖରୀରୁ ଆଣିକିରି ତାକୁ ବଳି ପକେଇକିରି ଝୋଳ କରିକିରି ଖାଇକିରି ଠାକୁର ପୂଜା କରିବା କୋଉ କଥା ଇଏ? ମାଂସ ନିଜ ଭିତରେ ଥିବା କାମନା ପ୍ରବୃତ୍ତିକି ଭଗବାନଙ୍କ ପାଖରେ ବଳି ଦେବା। ଯଦି ଛେଳି କି କୁକୁଡ଼ାକୁ ବଳି ଦେଲେ ଯେତିକି ଫଳ ମିଳୁଛି, ତାଠାରୁ ଆଉ ଅଧିକା ଦାମିକିଆ ବଳଦ ଷଣ୍ଢ ତାକୁ ବଳି ପକେଇଲେ ମିଳନ୍ତା? କରୁନେ ତ। ହାତୀ ଘୋଡ଼ା ବଳି ପକାନ୍ତେ, ତାକୁ ତ ପକଉନେ। ତାଠୁ ଅଧିକ ବାଘ ସିଂହକୁ ବଳି ପକାନ୍ତେ, ହଉନି। ତାହେଲେ କାହିଁକି ଇଏ ଧର୍ମ ନାମରେ ବ୍ୟଭିଚାର? ଇତର ପ୍ରାଣୀ ସେମାନେ କିଛି କରିପାରିବେନି, ଠାକୁରଙ୍କ ନାଁକୁ ହିଁ ତାକୁ ପାଇବା ଚାଲିଛି। ଭଗବାନ ଜାଣନ୍ତି କେବେ ପରିବର୍ତ୍ତନ ହେବ। କିଛି ଜାଗାରେ ବହୁତ ପରିବର୍ତ୍ତନ ହେଲାଣି, ଆଉ କେତେକ ଜାଗାରେ ମଧ୍ୟ ଚାଲିଛି। ଜୀବ ବଳି ଠାରୁ ନାହିଁ ବଳି ପାପ, କ୍ଷୀଣା ହୁଏ ତହିଁ ଦେବ ଅଭିଶାପ। ନୁହନ୍ତି ଦେବତା ପେଟ ବିକଳିଆ, ହୋଇଯିବେ ତୁଷ୍ଟ ଖାଇ ମୁଆଲିଆ। ଦେବତା ମାନେ ଏତେ ବ୍ୟାକୁଳ ନୁହଁ। ମା ତ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି। ମା ଚାହିଁବ ଗୋଟେ ପୁଅର ରକ୍ତ ଖାଇବା ପାଇଁ? ତେଣୁ ମାଛ ମାଂସ ମଦ୍ୟ, ମଦ୍ୟ କହିଲେ ବୋତଲ ପଲିଥିନ ଏଗୁଡ଼ା ନୁହଁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ତେଣୁ ସେଇ ମଦ୍ୟ, ଯୋଉ ମଦ୍ୟକୁ ପାନ କରିଥିଲେ କିଏ, କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ଶଶୀ, କିଛି ପିଇଲେ ନାରଦ ଋଷି। ସବିଏ ହେଲେ ପାଗଳ, ନ ରହିଲା କାର ଭୂମିରେ ଚାଳ, ବୈରାଗୀ ହେଲେ ତିନି କାଳ। ଆଉ ଏଇ ନଷ୍ଟ ଜିନିଷକୁ ପିଇକିରି ପଞ୍ଝେ ମରୁଛନ୍ତି, ଆଉ ପଞ୍ଝେ କ'ଣ ହଉଛନ୍ତି। 2 ଲିଟର କ୍ଷୀର ପିଇଲେ ଜଣେ କେହି ଜାଣିବେନି, କିନ୍ତୁ ଯିଏ ବୋତଲ ଶୁଙ୍ଘି ଦେଇ ଯାଉଛି ତାର ବାବା ଦେଖିବ କ'ଣ, ସେ ଇନ୍ଦ୍ରଙ୍କ ସାଙ୍ଗରେ ସିଆଡ଼େ ଫାଇଟିଂ କରି କରିକିରି ଆସୁଥିବ। ଉଦାହରଣ ଦେବାଟା ଭଲ ହବନି, କାରଣ ସେଠି ତ ସବୁଆଡ଼େ ସେ ଜିନିଷ ଆଭେଲେବୁଲ, କହିବା କାହିଁକି? ତେଣୁ ମାଛ ମାଂସ ମଦ୍ୟ ମୈଥୁନ। ମୈଥୁନ କହିଲେ ନାରୀ ପୁରୁଷର ମିଳନ ନୁହେଁ। ଇଅଳା ପିଅଳା ନାଡ଼ି ସୁଷୁମ୍ନାରେ ଯେତେବେଳେ ବହିବ, ସେ ହେଉଛି ମୈଥୁନ। ମୁଦ୍ରା, ଖେଚରୀ ମୁଦ୍ରା, ଜିଭକୁ ଓଲଟେଇ ଦେଲେ ଯୋଉ ରସ ଝରିବ, ଖେଚରୀ ମୁଦ୍ରାରେ ମାକୁ ପୂଜା କରାଯାଏ। ଇଏ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କିନ୍ତୁ ତାର ତାତ୍ତ୍ୱିକ ଅର୍ଥକୁ ନ ବୁଝି ମାଛ କହିଲେ ପୋଖରୀ ମାଛ, ମାଂସ କହିଲେ ଛେଳି କୁକୁଡ଼ା, ମଦ୍ୟ କହିଲେ ବୋତଲ। ଇଏ ପ୍ରକୃତରେ ତନ୍ତ୍ରରେ ବେଳେବେଳେ ବହୁତ ବାମାଚାରୀ ମାନେ ଶାସ୍ତ୍ରର ନିହିତ ତତ୍ତ୍ୱକୁ ଉପଲବ୍ଧି ନ କରିପାରି ଏମିତି ଭୁଲ ରାସ୍ତାରେ ସମାଜକୁ ନେଇଯାଇଛନ୍ତି। ଆଉ ଆମେ ଭାବୁଛୁ କ'ଣ, ନାଇଁ ଲୋ ବୋପା, ବନ୍ଦ ହେଇଗଲେ ଆମର ଚାଲିଯିବ ସବୁ, ଯିଏ ବନ୍ଦ କରିବ ସିଏ ମରିଯିବ, ଭୟ ଲାଗୁଛି ଆମକୁ। କିନ୍ତୁ ଆଦୌ ନୁହେଁ। ମା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ, ମା କୃପାମୟୀ। କେବେ କୌଣସି ମା ଚାହେଁ ନା ପୁଅର ରକ୍ତକୁ ପାଇବା ପାଇଁ। ଆପଣ ପଞ୍ଚମ ସ୍କନ୍ଧରେ ଜଡ଼ ଭରତ ଉପାଖ୍ୟାନ ଦେଖନ୍ତୁ। ଭଦ୍ରାକାଳୀ ପାଖରେ ବଳି ପଡୁଥିଲା, ଜଡ଼ ଭରତକୁ ନେଇ ମା ନିଜେ ଶରୀର ଧରିକିରି ଉଠିଲେ ଏବଂ ଯିଏ ଘାତକ ତାକୁ ହତ୍ୟା କଲେ, ଜଡ଼ ଭରତକୁ ଉଦ୍ଧାର କଲେ। ତେଣୁ ମା ଯିଏ, ବାପା ହଉଛନ୍ତି ସିଏ, ତାଙ୍କ ଭିତରେ ଫରକ ବେଶୀ ନାହିଁ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଗୋଟେ ଭଜନରେ କହୁଛନ୍ତି, ଗାରେ ବାଇଆ ମନ ମା ନାମକୁ ରେ,
ଗାରେ ବାଇଆ ମନ ମା ନାମକୁ ରେ, ଗାରେ ବାଇଆ ମନ ମା ନାମକୁ।
ଅଭିନ ରୂପରେ ଚିନ୍ତ,
ଅଭିନ୍ନ ରୂପରେ ଚିନ୍ତ,
ଅଭିନ ରୂପରେ ଚିନ୍ତ,
ଅଭିନ୍ନ ରୂପରେ ଚିନ୍ତ,
ଶ୍ୟାମା ଶ୍ୟାମକୁ।
ଗାରେ ବାଇଆ ମନ ମା ନାମକୁ ରେ, ଗାରେ ବାଇଆ ମନ ମା ନାମକୁ ରେ, ଗାରେ ବାଇଆ ମନ ମା ନାମକୁ।
ସଚ୍ଚିଦାନନ୍ଦ।
ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।